ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ସୋ ଆଜି ଆମେ ଚାଲୁ ଆଉ ଗୋଟେ ସୁଟ୍। ଆଉ ଆଜି ସୁଟ୍ରେ ନିହାତି ଯେମିତି ସବୁଥର ଭଳି ମୁଁ କୁହେ, ଆପଣଙ୍କ ଫେଭରାଇଟ୍ ଆର୍ଟିଷ୍ଟ ଆଜି ନିହାତି ଥିବେ। ସୋ ଆପଣ ଦେଖନ୍ତୁ କିଏ କ'ଣ ଆର୍ଟିଷ୍ଟ ଅଛନ୍ତି। ଆପଣ ଅଲରେଡ଼ି ଥମ୍ବନେଲ୍ରୁ ତ ଜାଣିସାରିଥିବେ, ଆଉ ଭିଡ଼ିଓଟି କମ୍ପ୍ଲିଟଲି ରହିଲେ ଆପଣ ଦେଖିପାରିବେ ସୁଟିଂର ମାହୋଲଟି କେମିତି, ମଜାମସ୍ତି କେମିତି ହେଉଛି ଆଉ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ଆଣ୍ଡ ମୋ ସହିତ ଆଜି ଯାଉଛନ୍ତି ବର୍ତ୍ତମାନ ଇନଫ୍ଲୁଏନ୍ସର ରାଜା।
ନମସ୍କାର, ମୁଁ ଇନଫ୍ଲୁଏନ୍ସର ରାଜା। ମୁଁ ଆପଣଙ୍କ ଅଞ୍ଚଳକୁ ଆସୁଅଛି, ନା ଅଞ୍ଚଳକୁ ନୁହଁ, ଆପଣଙ୍କ ସେଟ୍କୁ ଆସୁଅଛି, ଆପଣଙ୍କ ମନ ଭିତରକୁ ଆସୁଅଛି ଖୁବ୍ ଶୀଘ୍ର ଏ ଭିଡ଼ିଓ ଜରିଆରେ, ସରି, ମାଧ୍ୟମରେ।
ତାପରେ ଅଛନ୍ତି ଅବି, ଯାହାର ଆଜି ପହିଲି ଛୁଆ ହେଇଛି, ମାନେ ଛୁଆ ହେଇଛି।
ଆଜି ପହିଲି ଛୁଆର ରିଲିଜ ପାଇଁ ବହୁତ ହଁ, ଆଉ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓ ଅଭି ବ୍ଲଗ୍ସ ଚ୍ୟାନେଲରେ।
ବହୁତ କସରତ ଚାଲିଛି। ସେଟା ଆମ ପହିଲି ଛୁଆ ନୁହଁ, ସେଟା ଆମର ପହିଲି ଛୁଆ ନୁହଁ, ସେଟା ଆମର ପହିଲି ଛୁଆ।
ହଁ, ତ ଏପଟେ ଅଛନ୍ତି ଆଲୋକ। ଆଲୋକ, ଟିକେ ହାଇ କହିଦିଅ।
ନମସ୍କାର। ବହୁତ ଜଲ୍ଦି ମାନେ ଏଇ ଗୀତଟି ରିଲିଜ୍ ହେବ। ଆଉ ଆଜି ପହିଲି ଛୁଆକୁ ବହୁତ ମାତ୍ରାରେ ଭଲ ପାଇବା ଦିଅ। ଆଉ ଭାଇ ଆମର ସତ୍ୟମ ଭାଇ ବହୁତ ପ୍ୟାର ସେ ଗୀତ କରିକି ବହୁତ ପରିଶ୍ରମ କରିକି।
The first music video.
ପହିଲି music video.
ପହିଲି music video. ହଁ, ତ ଚାଲନ୍ତୁ ଦେଖିବା ଆମେ। ଟ୍ରାଫିକ୍ ତ ଜବର ଅଛି। ଆମେ ବର୍ତ୍ତମାନ ଯାଉଛୁ ସୁଟ୍, ଅଲରେଡ଼ି ଲେଟ୍ ହେଇଗଲୁଣି। ତ ଚାଲନ୍ତୁ, ଡାଇରେକ୍ଟ ଆମେ ସୁଟିଂ ସେଟ୍ରେ ଦେଖା ହେବା। ଭାଇ, ଅଧା ଲୋକ କେହି ଗାଧେଇ ନାହାନ୍ତି, ଅଧା ମୁଁ ବି ଗାଧେଇନି। ଏଇଠି ବାଡ଼ାଇ ଦେଲେ। ଆମେ ଆଉ ଏଇଠୁ ଯୋଉ ସବୁ ରାସ୍ତାଟା ପଳେଇବା।
ହବ ତୁମେ।
ପୁରା ସେଟଅପ୍ ଏପଟେ।
ରେଡି, ରେଡି, ଚାଲ, ପୁରା ମାହୋଲ ଗରମ କର। ଟିକେ ଗାଉନ, ଆଉ ଟିକେ ଗାଉନ।
ଆକାଶ ଛାତିରେ।
ଏ ଦୀପା, ସ୍ପିକରଟା ଅନ୍ କର।
ଲେଖିବାକୁ କାଇଁ ମୋ ନା ଭଲ ଲାଗେ ରେ।
ସ୍ପିକର, ସ୍ପିକର।
ହାୟ କି ସିନ୍ ରେ।
ମୁଁ କହୁଛି ତମେ ଏବେ ଗୀତ ଆଡ଼କୁ ବି ଯାଅ।
ଗୀତ ଆଡ଼କୁ।
ସୁଟିଂରେ ଦେଖନ୍ତୁ, ଗାଡ଼ି ପରେ ଗାଡ଼ି। ଆରେ ବଡ଼ ଆଜି ଗୋଟେ ଫିଲ୍ମ କାମ ହଉଛି ନା କ'ଣ?
8ଟା କି 10ଟା ଗାଡ଼ି ପାଖାପାଖି ଅଛି। ତାର ସରିଗଲା, ଟାଇମ୍ ବି ବହୁତ ଲାଗିଲା, 12ଟା।
ଠିକ ଅଛି।
ହଁ, ଆଉଥରେ, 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 ଆଉଥରେ ଯିବା, ଆଉଥରେ ଯିବା। ଆରେ ଆଉଥରେ ଯିବା।
ତମ ପଛ ଗୋଟେ
ମୁଁ ଟିକେ ସାଗର ମେଳା ଦେଖିବି। ଆଉଥରେ, ଆଉଥରେ ସାଗର ମେଳା ଦେଖିବା। ହଁ, ନାଇଁ ନାଇଁ ନାଇଁ।
ମଝି ମଝି ଭାଇ, ତମ କାନ୍ଥଟା ମଝି ବା। 5, 6, 7, 8। ସାଗର ମେଳାରେ ତରଙ୍ଗ ବେଳାରେ ବୁଲିବାକୁ ଇଚ୍ଛା ହୁଏ ତୋ ସାଥିରେ। ନା ନା। ତାପରେ ହାଇ କି ସିନ୍।
ଏ ରେଡି, ରେଡି।
ନେକ୍ସଟ କରେଗା ଫର ସନ୍ତୋଷ ଭାଇ।
ଭଜା ଦଉନ ଟିକେ। ବାସ୍ ବାସ୍, ଥାଉ ଥାଉ। ଚିକେନ ପାଇଁ ଜାଗା ନାହିଁ। ଭାତ, ଡାଲି, ଓଉ ରାଇତା, ଭଜା, ଲଣ୍ଡା। ହେ, ଏଇଟା କ'ଣ ଚିକେନଟା? ହଁ, ଦିଅ। ଜାଗା କାହିଁ ଚିକେନ? ଏଇ ଆଉ ଜାଗାଟା ଅଛି କି? ହଁ, ସେଇଥିରେ ଦିଅ। ଚିକେନ ମାଗିବନି ସୌମ୍ୟ ଭାଇ? ଆଉ ଆରେ ଅବେ, ଏ ଅବିରିଆ ଖାଇନାହାନ୍ତି? ଖାଇସାରିଲେଣି? ଏ ଛୁଆଟା ସବୁ ଡେଇଁଲେଣି ସବୁ ତା ଭିତରକୁ। ନକ୍ ନକ୍, ଡିଷ୍ଟର୍ବ କଲି କି?
ନା ନା।
ଆଁ, ମାନେ ତମେ
ବ୍ଲଗ ଗୋଟେ ଅପଲୋଡ ହେଇଥିଲା, ଆମେ ଟିକେ ବସି ଦେଖୁଥିଲୁ।
ନାଇଁ ନା, ତମେ ବହୁତ ବ୍ୟସ୍ତ ଅଛ, ସେଥିପାଇଁ ମୁଁ ଟିକେ ଭାବିଲି।
ସନ୍ତୋଷ କେତେବେଳେ ବ୍ଲଗ ବନଉଛ ମୁଁ ଜାଣିପାରୁନି ହେଲା। ମୁଁ ତାଙ୍କୁ ପଚାରୁଛି କେତେବେଳେ ବନଉଛ।
ମୋର ଏମିତି ମଝିରେ ମଝିରେ ତୋର ସମୟ ପାଉଛି, ଟିକେ ଏମିତି ବୁଲେଇ ଦଉଛି ଆଉ।
ଏମିତି କ୍ୟାମେରା ନା।
ଆଉ ତ ଆମର କେତେ ବର୍ଷ ପାଇଁ ଭାଇ ଦେଖା ହେଲା?
ଆମର 6 ବର୍ଷ ପରେ ଦେଖା ହେଲା। ଦେଖା ହେଲା ମାନେ ମଝିରେ ଗୋଟେ ଥର ଆମେ ମାର୍କେଟ ବିଲ୍ଡିଂ ଦେଖା ହେଇଥିଲୁ।
ହଁ, ଚା ଫା ପିଇଥିଲୁ।
ଚା ପିଇ ଦେଇକିନା ଆମେ ପଳେଇଥିଲୁ।
ପଳେଇଥିଲୁ।
ଯଦି ପ୍ରଫେସନାଲି କାମ ଉପରେ କଥା ହୁଏ ତାହେଲେ 6 ବର୍ଷ ପରେ। ତା ପୂର୍ବରୁ ଆମେ ପ୍ରଫେସନାଲ ଦେଖା ଟିକଟକ୍, ମୋଷ୍ଟଲି ଆମେ ରାହାଗିରିରେ ଦେଖା ହୁଅନ୍ତୁ।
କିନ୍ତୁ ଏବେ ମୁଁ ପ୍ରଦର୍ଶକ ସହିତ ଏକୁଟିଆ ଦେଖା ହେଇନି, ଏବେ ଦି ଜଣ ସହିତ ଦେଖା ହେଇଛି।
ଦି ଜଣ ସହିତ ଦେଖା ହେଇଗଲା।
ମୁଁ ଆଙ୍କ ଭିଡ଼ିଓ ଆଗରୁ ବହୁତ ଥର ଦେଖିଛି, ବହୁତ ଭଲ ଭିଡ଼ିଓ କରନ୍ତି। ଆଉ ଏବେ
ଆମର ଦି ଜଣ ଗୋଟେ ମ୍ୟୁଜିକ ଭିଡ଼ିଓ ଆକ୍ଚୁଆଲି ଆସୁଛି, ପରଦିନ ସୁଟ୍ ହେଇଛି।
ଆମେ ଗୋଟେ ଆଣିବା କି ମିଶିକି ପୁଣି?
କିଛି ଅସୁବିଧା ନାହିଁ। ଇଏ ମ୍ୟୁଜିକ ଭିଡ଼ିଓ କରିବା ପାଇଁ ହିଁ ଆସିଥିଲେ। ସିଏ ଡାକିଥିଲେ, କହିଲେ ଆସ କରିଦେଇଯିବ, ଦେନ୍ ସିଏ ତାପରେ ଏବେ ପଳେଇବେ ପୁଣି।
ଆଚ୍ଛା, ଆଉ ଟିକେ ଆଉ ଏବେ ଯାଇ ଯେତିକି କାମ ଫାମ ଚାଲିଛି, କେମିତି କ'ଣ ଲାଗୁଛି କାମ?
ସ୍ପେଶାଲ ମ୍ୟୁଜିକ ଭିଡ଼ିଓ ପାଇଁ ଆସିଥିଲେ। ବହୁତ ବଢ଼ିଆ ଲାଗୁଛି।
ଆଗକୁ ଆଗକୁ ଆମର ରାତି ଯାଏଁ ଅଛି, ଆଉ ବର୍ତ୍ତମାନ କିଛି ହେଇନି, ଆରମ୍ଭ ହେଇନି କାମ। ଫିଲହାଲ 30% ଖଣ୍ଡେ ପାଖାପାଖି ସରିଛି, ଆହୁରି ଅଛି 70%।
ହଁ, ଠିକ୍ ଅଛି। ଆଉ ତମେ ତ ମୋ ସ୍କ୍ରିପ୍ଟ ଜାଣିଛ ମୋର।
ଆମର ଫାର୍ଷ୍ଟ କାମ ହେଇସାରିଛି।
ହଁ, ଆଉ ତମେ ତ ସ୍କ୍ରିପ୍ଟ ଜାଣିଛ, କ'ଣ କହିବାର ଅଛି କ'ଣ ନାହିଁ, ତମେ ସ୍କ୍ରିପ୍ଟ ଜାଣିଛ ତମେ।
ଟଚଅପ୍ ଚାଲିଛି ଏବେ ମୋର। ସାର୍ଙ୍କ ସହିତ କାମ କରି ବହୁତ ହି ଆମେ ହାପି ଅଛୁ ଆଣ୍ଡ ଖୁସି ମଜା ତ ଚାଲିଛି ହିଁ।
ତାପରେ ଏଠି ଆମର ଦଉଛନ୍ତି ସାଗର, ସାଗର ଡାର୍ଲିଂ ସମସ୍ତଙ୍କର। ଏଇଠି ଅଛନ୍ତି ଆମର କୁନୁ ଭାଇ, ତ ମିଷ୍ଟର।
ତମେ ସବୁବେଳେ ମତେ କାହିଁକି ନଜର କରୁଛ?
ନଜର କରି ତମେ ବହୁତ ସୁନ୍ଦର ଦେଖାଯାଉଛି ଭାଇ। କୁନୁ ଭାଇ, କୁହ, ଆଉ ଆମେ ପୁଣି କ'ଣ କେମିତି କ'ଣ କାମ ହେଇଗଲା ଆମର ସବୁ?
ନା, ସନ୍ତୋଷ ଭାଇଙ୍କର ଆକ୍ଚୁଆଲି କାମ ଭଲ, କିନ୍ତୁ ସେ ରାଗି ଯାଆନ୍ତି ଟିକେ।
ଗାଲୁଆ ଟିକେ। ନାଇଁ,
ସେଇଟା ଟିକେ କମେଇଦେବେ ଯଦି, ତାହେଲେ ସେ ସଫଳତାର ଶୀର୍ଷରେ ପହଞ୍ଚିବେ।
ଏଇ ଯୋଉ ଡାଳଟା ଦେଖାଉନାହିଁ, ତା ଉପରେ ବହି ଦେଇବୁ।
ଏଇ
ଅଛି କୋରାପୁଟରେ। ଭାଇ, କେମିତି କ'ଣ ଲାଗୁଛି କୋରାପୁଟର ଭ୍ୟୁ? ଆମେ ଘଣ୍ଟାଟେ ଆସିକି ଯେହେତୁ ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱର ଦେଖନ୍ତୁ, ଦେଖନ୍ତୁ, ଏଇଟା ଆହୁରି ଆମର ଏଇଠି ଆହୁରି ପିଲାମାନେ ସବୁ ଯାଉଛନ୍ତି, ଆସୁଛନ୍ତି।
କୋରାପୁଟ ପାଇଁ ନା ବସ୍। ଆମ କୋରାପୁଟ ପାଇଁ ବସ୍ ଫସ୍ କିଛି ଦରକାର ନାହିଁ।
ଏଇଠି ଚौ ପଛରେ ବିଲ୍ଡିଂ ସରି ସେ ନାଇଁ, ମୁଁ ଏମ୍ ଏଇ ଦେଖନ୍ତୁ, ଏଇଠି ଏମ୍ ଦେଖେଇଲି, ଏଇଟା କୋରାପୁଟ ଦେଖନ୍ତୁ।
ଏଇପଟେ ଦେଖନ୍ତୁ।
ପଛପଟେ।
ପୁରା କୋରାପୁଟ ଆମର।
ଏଇଠି।
ଏଇଟା କୋରାପୁଟର ଫାଷ୍ଟ କପି ଆମେ ଏଇଟା ପାଇଛୁ।
ହଁ, ଏଇଟା କୋରାପୁଟ ପୁରା।
ଆପଣ ଏଠିକି 60-70 ଟଙ୍କାରେ ଭିଜିଟ୍ କରିପାରିବେ। ତେଲ ହାଫ୍ ଲିଟର ପକେଇଲେ।
ତେଲ ହାଫ୍ ଲିଟର ପକେଇଲେ ବାସ୍।
ଆଉ ଏଇଠି ବହୁତ ବଡ଼ ବଡ଼ କାଣ୍ଡ ହଉଛି, କୋରାପୁଟକୁ କାଟିବ।
ଏ ଦେଖନ୍ତୁ, ଏଇ କାଣ୍ଡର ଏଇଟା ନମୁନା, ଏକ୍ଜାମ୍ପଲ। କ'ଣ କରିବା, ଆମ କ୍ରିକେଟ ମ୍ୟାଚ୍ ହବ ନନ୍ଦୁ ଭାଇ। କ୍ରିକେଟ ମ୍ୟାଚ୍ ହେଲେ ରାଧାର କ'ଣ ଯୋଉ ରାଜାର କ'ଣ କ୍ୟାରେକ୍ଟର ରହିବ?
ରାଜା କଣ ସେଇଟା ଆଙ୍କରିଂ କରିବ କଣ?
କମେଣ୍ଟ୍ରି କ'ଣ କରିବ, କେମିତି କମେଣ୍ଟ୍ରି?
ମାନେ ମୁଁ ଏଠି ଆଙ୍କରିଂ କରିବି, ମୁଁ କରିବି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜି ହଁ ଦୋସ୍ତ, ଆଜିର ଏ ସଭାରେ ଉପସ୍ଥିତ ଥିବା ମୋର 11 11 22 ଜଣ ପ୍ଲେୟରଙ୍କୁ ନତମସ୍ତକ ମୁଣ୍ଡିଆ ମାରୁଛି ଏବଂ ହାଲ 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 ଚେକ୍ ହାଲ ସ୍ୱର୍ଣ୍ଣ।
ମିଟିଂ ଚାଲିଛି ଭାଇ।
ଆଇଫୋନ ଆସିବ ନା ସାମସଙ୍ଗ ଆସିବ?
ଆଇଫୋନ୍ ଆସିବ, ସାମସଙ୍ଗ ଆସିବ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଉଛନ୍ତି ଦୀପ୍ତି ଭାଇ। ନାଇଁ, ଇଏ ହେଉଛନ୍ତି ଦୀପ୍ତି ଭାଇ, ଆମର ପ୍ରଡ୍ୟୁସର।
ସାମସଙ୍ଗ ଆଇଲେ।
ନାଇଁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଦୀପ୍ତି ଭାଇ, ହାଇ କରୁନାହାନ୍ତି। ମୁଁ ଇଏ ଦୀପ୍ତି ଭାଇ ଆମ ପ୍ରଡ୍ୟୁସର।
ଆରେ ଭାଇ।
ହେଲା ଆମର ମଲ୍ଟି।
ଇଏ ତ ନନ୍ଦୁ ଭାଇ ଜାଣିଥିବେ, କୋରିଓଗ୍ରାଫର ଆମର ମିଷ୍ଟର ଅଭି। ହଁ।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜାଣିବା ବି ଦରକାର, ଭାଇଙ୍କର ରିଲିଜ ହଉଛି କାଲି ଗୀତ।
କାଲି କାଲି।
କାଲି ମାନେ ମୋ ବ୍ଲଗ ପଡ଼ି ସାରିଥିବ, ମାନେ ପଡ଼ିବ ବହୁତ ପରେ। ଭାଇଙ୍କର ଅଲରେଡ଼ି ରିଲିଜ ହେଇ ସାରିଛି। ଆମେ
ଯୋଉ ବସିଛନ୍ତି ଆମର ତାଙ୍କର ଟିକେ କ୍ୟାମେରା ଭାଇଙ୍କୁ ଅନୁରୋଧ କରୁଛି, ଟିକେ ଘୁମେଇ ଦିଅନ୍ତୁ।
ପ୍ୟାନ୍ କରିଦଉଛି। ହଁ, ନମସ୍କାର।
ଯୋଉ ଅବାବୁ ବହିଛନ୍ତି, ଯୋଉ ଚୁପ୍ ସୈତାନୀ ବହିଛନ୍ତି, ତାଙ୍କର ଗୋଟେ ହାଲିରେ ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି।
ଲଞ୍ଚ ହେଇସାରିଛି, ହଁ।
ହେଇସାରିଛି। ସେ କାହାକୁ କହୁନାହାନ୍ତି କିଛି। ଟିକେ ଭାଇମାନଙ୍କୁ ଅନୁରୋଧ, ଟିକେ ଦେଖନ୍ତୁ।
ଭଲ ଭ୍ୟୁ ଗଲାଣି।
ଯୋଉ ପରିଶ୍ରମ ସେ ଟିମ୍ଟା ପଛରେ, ଭିଡ଼ିଓର ପଛରେ ପଡ଼ୁଛି। ଆପଣ ତ 5 ମିନିଟ୍ରେ ଲାଇକ୍ ଡିସଲାଇକ୍ ସବୁ କରିଦେଉଛନ୍ତି, ଆମେ କିଛି କହିବୁନୁ, ଆପଣ ଦର୍ଶକ ଭଗବାନ। କିନ୍ତୁ ତା ପଛର ପରିଶ୍ରମ ଟିକେ ଟେକ୍ନିକାଲି ସବୁ
5 ମିନିଟକୁ shoot କରିବା ପାଇଁ ଯୋଉ 12 ଘଣ୍ଟା ଯାଉଛି।
ହଣେଇ ହେଇଛନ୍ତି ଭାଇମାନେ, ତାକୁ ଟିକେ ରେସପେକ୍ଟ ଦିଅନ୍ତୁ ଆଉ ଟିକେ ସରାହନା କରନ୍ତୁ, ବାବା ଟିକେ କୁହନ୍ତୁ, ତାଙ୍କ ମନୋବଳ ବଢ଼ିବ ଆଗକୁ। ଆଗାମୀ ଦିନରେ ଆପଣଙ୍କ ପାଇଁ ଏଣ୍ଟରଟେନର ଯୋଉ ଏଇମାନେ ହିଁ ଆଣିବେ ଆଗାମୀ ଦିନର ଭବିଷ୍ୟତ ଏଣ୍ଟରଟେନମେଣ୍ଟ।
Package. ଏଇମାନେ, ଏଇ ଯୋଉ ଯୁବପିଢ଼ି।
ଏଇ ଯୋଉ କ୍ୟାମେରା ଯିଏ ବୁଲଉଛନ୍ତି, ଆପଣ ପଛରେ ଅଛନ୍ତି, ସେ ହସ୍ତିଙ୍କୁ ଆଉ ଇଣ୍ଟ୍ରୋଡ୍ୟୁସ୍ କରୁନୁ। ଯାହାର ମୋବାଇଲ ଏଇଟା ଅପଲୋଡ ହବ, ଆପଣ ସେଇଟା ଜାଣିଦେବେ। ଆମେ ଆଉ ବେଶୀ କହୁନୁ।
ଏ ସେ ଗୀତର ପ୍ରଡ୍ୟୁସର ଏଇଠି ଭାଇ, ଗୀତର ପ୍ରଡ୍ୟୁସର ଏଇଠି ମିଷ୍ଟର ରାଜା, ଇନଫ୍ଲୁଏନ୍ସର ରାଜା, ଇନଫ୍ଲୁଏନ୍ସର ରାଜା।
ମୋର ନାଁ ହେଉଛି ଇନଫ୍ଲୁଏନ୍ସର ରାଜା। ଏବଂ କୋଉ ଗୀତଟା କଥା କହୁଛନ୍ତି?
କିଏ ଭାଇ?
ଗୀତର ଆପଣ ପ୍ରଡ୍ୟୁସର?
ଆଗ ଗଲା, ମୋ ନାଁ ମିଷ୍ଟର। ଆଉଥରେ, ଆଉଥରେ ରାଜା, ଆଉଥରେ, ଆଉଥରେ।
ପୁରା ଭଲସେ ଭଲସେ।
ହଁ।
ଚାଲ ଚାଲ।
ଭାଇ।
ଚାଲ।
ହାତ ରଖିବ ମୁଣ୍ଡରେ। 1 2 3 start.
Beautiful, ବଢିଆ ଲାଗୁଛି। କେମିତି ଲାଗିଲା ଭାଇ ଆଜି ନାଚିକି?
ଭାଇ ଭାଇ ପୁରା ବ୍ୟସ୍ତରେ।
ଭାଇ, କେମିତି ଲାଗିଲା କଣ ପଚାରୁଛନ୍ତି?
ବ୍ୟସ୍ତରେ ବି ଡ୍ୟାନ୍ସଟା ହେଇଗଲା ପୁରା ପରଫେକ୍ଟ।
ଭାଇଙ୍କର ଗୋଟେ ଏଣ୍ଟ୍ରି ଅଛି।
ମହଲ ଆମର କେନ୍ଦ୍ରା ଆମର ନା ନା, ଯାତ୍ରା ମହଲରୁ ଆସିଛନ୍ତି ଆମର ଭାଇ। ଭାଇ କଣ ଭାଇ? ନା ନା, ଭାଇ କଣ କହିବେ?
ହେଇପାରିବ, ହେଇପାରିବ।
ହଁ, ହବ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ।
ନା ନା, ଭାଇ କଣ କହିବେ ଯାତ୍ରାରେ?
Hello, mic testing, hello.
Frame angle କେମିତି ହବ? ଏ ଚିକ୍ ଚିକ୍ ଏପଟେ ଗଲେ ଦେଖାଯିବ।
ହଲ ହଲ ହଲ।
ଏତିକି ଭାଇ।
ନା କରିବି ନା ତାହେଲେ।
ସେତିକି, ଏଇଟା ରେଡି, ଏଇଟା ରେଡି।
ସେଇଟା ଭଲ ଲାଗୁଛି।
ଗୀତ ପ୍ରମୋସନ।
କାହିଁକି?
ଏ ଚାନ୍ଦିନୀ।
ପ୍ରଦୋଷ ଭାଇ, ଆଜି କେମିତି କଣ ଲାଗିଲା ଆମ ସହିତ କାମ କରିକି, ଆମ ଟିମ୍ ସହିତ?
ବହୁତ ହି ବଢିଆ ଲାଗିଲା। ମୋର ଏଇଟା ସନ୍ତୋଷଙ୍କ ସହିତ 6 ବର୍ଷ ପରେ ଗୋଟେ କାମ କଲି, ବହୁତ ହି ଖୁସି ଲାଗିଲା।
6 ବର୍ଷ ପୂର୍ବରୁ ଆମେ କାମ କରିନଥିଲେ।
ନା, ଆମେ କାମ କରିନଥିଲେ, ବଟ୍ ଦେଖା ହଉଥିଲେ। ଭାଇ, ମୁଁ ନିଜେ
ଲାଇଟ୍ ମାରୁଛି ଭାଇ, ଲାଇଟ୍ ଲାଇଟ୍ ଲାଇଟ୍।
ସୋ 6 ବର୍ଷ ପୂର୍ବରୁ ଆମେ ଦେଖା ହଉ ଖାଲି
ଇଏ ହଉଛନ୍ତି ପୁରୁଣା ବହୁତ ବନ୍ଧୁ, କିନ୍ତୁ ଇଏ ଦର୍ଶଉଥିଲେ ଯେ ସନ୍ତୋଷ ହଉଛନ୍ତି 6-7 ବର୍ଷ ପୁରୁଣା ଡାଇରେକ୍ଟର। ଆପଣଙ୍କୁ ଇନଡାଇରେକ୍ଟଲି କହୁଥିଲେ, ବାକି ସେ ତାଙ୍କର ଆପଣ ବୁଝିବେ।
ବହୁତ ଦିନ ମାନେ ସନ୍ତୋଷ ଯେବେଠୁ ଡିରେକ୍ସନ ଦେଲାଣି, ମୁଁ ସେବେଠୁ ତାଙ୍କ ଡିରେକ୍ସନ କାମ କରିନି କି ମୁଁ ତାଙ୍କ ସହିତ ଦେଖା ବି ହେଇନଥିଲି। ସୋ ଯାହା ହଉ, ମୋତେ ଗୋଟେ ସେ ଚାନ୍ସ ଦେଲେ, ମୋତେ ଖୁସି ଲାଗିଲା ଆଉ ବହୁତ ହି ବଢିଆ ଲାଗିଲା ଭାଇ।
ତ ସେଇ ଖୁସିରେ ମୋ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆପଣମାନେ ଜମା ବି ଭୁଲିବେନି।
ସନ୍ତୋଷ ସ୍ୱାଇଁ ଡିରେକ୍ଟର ଚ୍ୟାନେଲକୁ।
ସନ୍ତୋଷ ସ୍ୱାଇଁ ଡିରେକ୍ଟର ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Love you all guys.
Love you all. Thank you, thank you ଭାଇ।
Thank you ଭାଇ, ରହିଲି।